ଲେଖା, ତମେ ଆଜି ଯୋଉ ଟୁପାଏ ସିନ୍ଦୁର ପିନ୍ଧିଛ, ବେକରେ ଯୋଉ ମଙ୍ଗଳସୂତ୍ର ପିନ୍ଧିଛ, ତାର ମାନେ ଆଜି କ'ଣ କୁହ ମତେ ଲେଖା। ସେ ତମକୁ ଦେଇଛି କ'ଣ ଆଉ ତମେ ତାର ମାନେ ବୁଝିଛ କ'ଣ? ଆଜି ମତେ କୁହ ଲେଖା, କୁହ, ମୁଁ ଜାଣିବାକୁ ଚାହେଁ ଲେଖା।
ପରିଚୟ, ଯୋଉ ପରିଚୟ ଆମ ଦି ଜଣଙ୍କୁ ଗୋଟିଏ ମନରେ ବଞ୍ଚିବା ଶିଖେଇଛି, ଯୋଉ ପରିଚୟ ମତେ ପ୍ରେମିକାରୁ ସ୍ତ୍ରୀ ବନେଇଛି, ସେଇ ପରିଚୟ ନେଇ ମୁଁ ବଞ୍ଚିଛି ଜିତ୍। ଦୁନିଆ ଦାଣ୍ଡରେ ଚାଲୁଛି।
ଲେଖା, ତମେ ଆଜି ଯୋଉ ଦୁନିଆ ଦାଣ୍ଡରେ ଚାଲିବା କଥା କହୁଛ, ସେ ଦୁନିଆ ଦାଣ୍ଡ ରାସ୍ତାଘାଟ ଲୋକମାନେ ଆଜି ତମ ନାଁରେ ସବୁ ଟୁପୁରୁ ଟାପୁରୁ ହଉଛନ୍ତି। ମୁଁ ସ୍ୱାମୀ ହେଇ ଶୁଣିଲା ବେଳକୁ ତମ ବିଷୟରେ ମୁଁ ସ୍ୱାମୀ ହେବାର ମହତ୍ଵ ହରେଇ ବସିଛି। ସେଇ ଲୋକମାନେ ଆଜି ତମକୁ ନେଇ କେତେ କଥା କହିଗଲେଣି, ମୁଁ ସହିପାରୁନି ଲେଖା, ସହିପାରୁନି। ତମକୁ ମୁଁ କେମିତି କହିବି ସେସବୁ କଥା ମୁଁ ନିଜେ ବି ଭାବି ପାରୁନି ଲେଖା, ଭାବି ପାରୁନି। ତମକୁ ଯଦି କହିବି ତମ ମୁଣ୍ଡରେ ଚଡ଼କ ମାଡ଼ି ବସିବ ଲେଖା, ଚଡ଼କ ମାଡ଼ି ବସିବ।
ଜିତ୍, ତମେ ଇଏ କଣ କହୁଛ?
ଲେଖା, ମୁଁ କିଛି ଦିନ ପାଇଁ ବାହାରକୁ କାମ କରିବା ପାଇଁ ଚାଲିଗଲି ବୋଲି ଲେଖା, ତମକୁ ଟିକେ ସୁଖ ଦେଇପାରିଲିନି ଲେଖା, ତମକୁ ଟିକେ ସୁଖ ଦେଇପାରିଲିନି। ସେଥିପାଇଁ କଲେଜ ଛକରୁ ତମକୁ ଟିକେ ଗୁପଚୁପ ଖୋଇପାରିଲିନି ଲେଖା, ତମକୁ ଗୁପଚୁପ ଟିକେ କଲେଜ ଛକରୁ ଦେଇପାରିଲିନି। ସେଥିପାଇଁ କ'ଣ ଆଜି ମୋତେ ଏ ଦିନ ଦେଖିବାକୁ ମିଳିଲା ଲେଖା? କୁହ ତମେ ଲେଖା, କୁହ।
ଜିତ୍, ଆଜି ଭଳି ଦିନରେ ତମେ ଏମିତି କଣ କହୁଛ?
ଆଜି ଯଦି ଲେଖା ନ କହିବି, ମୁଁ ଆଉ କେବେ କହିପାରିବିନି, କହିପାରିବିନି। ଲୋକମାନଙ୍କର କଥା ମୋ କାନ ଆଉ ଶୁଣିପାରିବନି ଲେଖା, ମୋ କାନ ଆଉ ଶୁଣିପାରିବନି।
ସ୍ତ୍ରୀ କେବେ ସୁଖ ଦୁଃଖର ହିସାବ ରଖେନି। ସ୍ୱାମୀ ଭାଗ୍ୟରେ ଥିବା ସବୁ କର୍ମଫଳକୁ ଆପଣାର କରିନି। ତାରି ହସରେ ହସେ, ତାରି କାନ୍ଦରେ କାନ୍ଦେ।
ତମେ ସ୍ୱାମୀର କର୍ମଫଳକୁ ଆପଣାର କରିନିଅନି ଲେଖା, ସ୍ୱାମୀର କର୍ମଫଳକୁ ଆପଣାର କରିନିଅନି। ସ୍ୱାମୀର ଟଙ୍କାକୁ ତମେ ଆପଣାର କରିନିଅ, ଟଙ୍କାକୁ। ସ୍ୱାମୀର ଟଙ୍କାରେ ଖାଇବ, ପିଇବ, ଅଏସ କରିବ, ମାସର 50 ଥର ମେକଅପ୍ ନେଇ ପର ପୁରୁଷ ସହିତ ରାସଲୀଳା କରିବ, ରାସଲୀଳା। ତମେ ସେସବୁ କରିବା ଆଗରୁ ଥରେ ମୋ ଏ କୁନି ଝିଅ, ଥରେ ମୋ ଏ କୁନି ଝିଅ କଥା ତମେ ଭାବିଲନି ଲେଖା, ଭାବିଲନି। ତମେ ଭାବି ପାରିଲନି। ତମେ ଗୋଟେ ଛୁଆର ମା ଲେଖା, ଗୋଟେ ଛୁଆର ମା। ଝିଅ, ଏ ହେଉଛି ତୋ ମା, ୟାକୁ ସାରା ଜୀବନ ପାଇଁ ତୁ ପର କରିଦେ ମା, ପର କରିଦେ। ତୋ ପାଇଁ ତୋର ଏ ବାପା ଅଛି, ତୋର ଭଲ ମନ୍ଦ କଥା ଏଇ ବାପା ବୁଝିବ। ଏଇଭଳିଆ ମା ଦୁନିଆ ପାଇଁ କଳଙ୍କ, କଳଙ୍କ ଲେଖା, ତମେ କଳଙ୍କ ଲେଖା। ତମର ସବୁ କାରନାମା ମୁଁ ଜାଣି ଯାଇଛି ଲେଖା, ଜାଣି ଯାଇଛି। ସେ ଆମ ଗାଁର କୁବେର, କୁବେର ସହିତ ତମର ପରକୀୟ ପ୍ରୀତି ଚାଲିଛି ଲେଖା, ପ୍ରୀତି ଚାଲିଛି। ତମେ ଆଜି ଆମ ବାପ ଝିଅକୁ ଛାଡ଼ି ସେ କୁବେର ପାଖକୁ ଚାଲିଯାଅ ଲେଖା, ସେ କୁବେର ପାଖକୁ ଆଜି ତମେ ଚାଲିଯାଅ, ଚାଲିଯାଅ ଲେଖା, ଚାଲିଯାଅ।
ଜିତ୍!
ମାର ଲେଖା, ମାର, ଆମ ବାପ ଝିଅକୁ ତମେ ମାର। ସତ କଥା କହିଲାରୁ ତମେ ଆଜି ସ୍ୱାମୀକି ବି ଛାଡ଼ିଲନି, ସ୍ୱାମୀ ଉପରକୁ ହାତ ଉଠେଇ ଦଉଛ, ହାତ ଉଠେଇ ଦଉଛ। ତମ ଭଳିଆ ସ୍ତ୍ରୀ କାହାକୁ ନ ମିଳୁ ଲେଖା, କାହାକୁ ନ ମିଳୁ। ଝିଅ, ଝିଅ, ତୁ ଯା, ସେ ଘର ଆଡ଼େ ଯା ମା, ଟିଭି ଦେଖିବୁ ମା, ଯା। ମୁଁ ତୋ ମା କଥା ବୁଝୁଛି ଝିଅ, ଯା ଟିଭି ଦେଖିବୁ ମା।
ସମୟ ତତେ ଭରସା ନାହିଁ। ସମୟ ତତେ ଭରସା ନାହିଁ, କାହାକୁ ଦଉଛୁ କଣ୍ଡେଇ, କାହାକୁ ଦଉଛୁ କଣ୍ଡେଇ, କାହାକୁ ଦଉଛୁ।
ଏତେ ସ୍ୱାର୍ଥପର ହେଇପାରିଲ, ମତେ ଆଉ କାହା ପାଖରେ ବିକ୍ରି କରିଦେବାକୁ ବସିଛ, ମୋ ସତୀତ୍ୱକୁ ନିଲାମ କରିବାକୁ ବସିଛ। କାହିଁକି ଜିତ୍, କାହିଁକି?
ଲେଖା, ବର୍ତ୍ତମାନ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି, ପରକୀୟ ପ୍ରୀତି ଅପରାଧ ନୁହଁ ଲେଖା, ଅପରାଧ ନୁହଁ। ତମେ ଯାହାକୁ ଭଲ ପାଉଛ, ତମେ ତା ସହିତ ଶାରୀରିକ ସମ୍ପର୍କ ରଖିଲେ ମୋ ସ୍ୱାମୀ ହେଇ ତମକୁ କିଛି କହିପାରିବିନି ଲେଖା, ମୁଁ କିଛି କହିପାରିବିନି। ମୁଁ ତମକୁ ଦଣ୍ଡ ଦେବାର ଅଧିକାର ମୋ ପାଖରେ ନାହିଁ। ସେଇ ଯୋଉ ଟୁପାଏ ସିନ୍ଦୁର, ସେଇ ଯୋଉ ମଙ୍ଗଳସୂତ୍ର ଆଉ ସେଇ ହୁମନିଆର ମାନେ ଆଜି କିଛି ନାହିଁ ଲେଖା, ମାନେ ଆଜି କିଛି ନାହିଁ। ମୁଁ ସ୍ୱାମୀ ହେଇ ମୁଁ ଧିକ ଅଧିକାର କରୁଛି ଲେଖା, ମୁଁ ଅଧିକାର କରୁଛି। ମୋର ଏ ସ୍ୱାମୀ ହେବାର ଅଧିକାର ମୋ ଭଳିଆ ସ୍ୱାମୀ କାହାକୁ ନ ମିଳୁ, କାହାକୁ ନ ମିଳୁ। ହେ ପ୍ରଭୁ ଜଗନ୍ନାଥ, ତମେ ସବୁ ଦେଖିଥାଇ ଆଜି ଅନ୍ଧ ହେଇ କାହିଁକି ବସିଛ? ହେ ପ୍ରଭୁ ଜଗନ୍ନାଥ, ତମେ ମୋ ଦୁଃଖ ଦେଖ ପ୍ରଭୁ, ଦେଖ। ଗୋଟେ ସ୍ୱାମୀ ତା ସ୍ତ୍ରୀ ପାଇଁ ବିଲକୁଲ କାନ୍ଦୁନି। ନାଇଁ ପ୍ରଭୁ, ମୁଁ କାନ୍ଦୁଛି।
ନାଇଁ ଜିତ୍, ନାଇଁ, ମତେ କଳଙ୍କିନୀ କରନି। ମୁଁ ତମ ଗୋଡ଼ ଧରୁଛି, ମୁଁ କିଛି ନ ଖାଇ କିଛି ନ ପିଇ ରହିଯିବି। ତମେ ମତେ ଯେତେ କଷ୍ଟ ଦେଲେ ବି ମୁଁ ଜମା ପାଟି ଫିଟେଇବିନି, କିନ୍ତୁ ମୁଁ ତମକୁ ଛାଡ଼ି ଆଉ କାହାର ହେଇପାରିବିନି ଜିତ୍, ହେଇପାରିବିନି।
ତମର ସେ କୁମ୍ଭୀର କାନ୍ଦଣା ତମ ପାଖରେ ରଖ ଲେଖା, ତମ ପାଖରେ ରଖ। ଦେଖ ଲେଖା, ଦେଖ, ସାମାନ୍ୟ ଟଙ୍କା ନାହିଁ ବୋଲି ଆଜି ଘରେ ଖଣ୍ଡେ କବାଟ ଲଗେଇ ପାରୁନି, କବାଟ। ହେଲେ ତମ ମେକଅପରେ କେବେ ମୁଁ ଉଣା କରିଛି? ତମ ଖାଇବା ପିଇବା ପିନ୍ଧିବା କୋଉଥିରେ ମୁଁ ଟିକେ ଉଣା କରିଛି? ହେଲେ ତମେ ବୁଝିପାରିଲନି ଲେଖା, ବୁଝିପାରିଲନି। ତମେ ଆମ ବାପ ଝିଅକୁ ଛାଡ଼ି ଆଜି ଆମ ଘର ଛାଡ଼ି ଚାଲିଯାଅ ଲେଖା, ଆଜି ଆମ ଘର ଛାଡ଼ି ଚାଲିଯାଅ। ତମର ଏଠି ତିଳେ ହିଁ ମାତ୍ର ରହିବାର ଯୋଗ୍ୟତା ନାହିଁ। ଶୀଘ୍ର ଚାଲିଯାଅ, ନହେଲେ ମୋ ମଲା ମୁହଁ ଦେଖିବ, ମୋ ମଲା ମୁହଁ ଦେଖିବ। କଣ ବିଧବା ହେଲା ପରେ ଯାଇକି ମୋ ଘର ଛାଡ଼ି ଯିବ?
ସବୁ ସ୍ତ୍ରୀର ସ୍ୱପ୍ନ ଥାଏ ତା ସ୍ୱାମୀ ଆଗରେ ସେ ଆଖି ବୁଜି ଦଉ ବୋଲି, ସ୍ୱାମୀ କୋଳରେ ତାର ଜୀବନ ଯାଉ ବୋଲି। ଆଉ ତମେ ଯଦି ମତେ ବିଧବା ବେଶରେ ସଜେଇବାକୁ ଚାହୁଁଛ, ତାହେଲେ ମୁଁ ବଞ୍ଚିଥାଉ ତ ମରିଯିବି। ଠିକ ଅଛି, ଶେଷ ଥର ପାଇଁ ତ କୁହ କି ମୁଁ ତମର ସ୍ତ୍ରୀ ବୋଲି। ପ୍ଲିଜ ଥରେ ତ କୁହ ମୁଁ ତମର ସ୍ତ୍ରୀ ବୋଲି।